ନିମାଇ ଭାଇନା ଫୋନ୍ କରନ୍ତି, କହନ୍ତି, ତୋତେ ମୁଁ ମନା କରିଥିଲି ପଲିଟିକାଲ କୌଣସି କଣ୍ଟେଣ୍ଟ ତୁ ପକେଇବୁ ନାହିଁ। ମୁଁ କହିଲି, ଭାଇନା, ମୁଁ ତ ପକଉନି। ନା, ଏସବୁ କ'ଣ ବର୍ତ୍ତମାନ ଷ୍ଟାର୍ଟ ହେଲା? ତୋତେ କହିଥିଲି ଗୀତ ସଙ୍ଗୀତ ଯାହା ପକଉଛୁ ପକା, ତୋର ସବୁ କଣ୍ଟେଣ୍ଟକୁ ଲୋକମାନେ ଭଲ ପାଉଛନ୍ତି, ତୁ କାହିଁକି ଭାଗ ହେଇଯାଉଛୁ? ମୁଁ କହିଲି, ଭାଇନା, କେଉଁଠି ମୁଁ ଭାଗ ହେଲି? ମୁଁ କାହା ବିଷୟରେ କହିଲି? କହିଲାରୁ ଭାଇନା କହିଲେ, ନାଇଁ, ତୋତେ ମନା କରିଛି। ମୋର କିନ୍ତୁ ମନ ବୁଝିଲାନି। ମୁଁ ଜାଣିଛି ଭାଇନା ଖରାପ ହେବେ, ଆପଣଙ୍କ ଭିତରୁ କେତେ ଜଣ ଖରାପ ହେଇପାରନ୍ତି, କିନ୍ତୁ ମୁଁ ଆଜି ଗୋଟେ ଗୀତ ପକାଇଥିଲି, ସକାଳେ ଅପଲୋଡ଼ କରିଥିଲି। ମୋତେ ଗୋଟେ କଥା କୁହନ୍ତୁ, ଯେତେବେଳେ ମୁଁ ଓଡ଼ିଶା ଜଳୁଛି, ଯେତେବେଳେ ମୁଁ ଓଡ଼ିଶା ଗୋଟେ ମାନେ ଅନିଶ୍ଚିତ ଭବିଷ୍ୟତ ଭିତରକୁ ଯାଉଛି, ଯେତେବେଳେ ମୁଁ ଓଡ଼ିଶାର ସାଧାରଣ ମଣିଷ ଗୁଡ଼ାକ ଏତେ ହିଂସ୍ରୁକ ହେଇଯାଉଛନ୍ତି, ଯେତେବେଳେ ମୁଁ ଓଡ଼ିଶାର ମିଠା ମଣିଷ ଗୁଡ଼ାକ ବର୍ତ୍ତମାନ ମାର ହାଣ କାଟକୁ ଆସିଯାଇଛନ୍ତି, ମୁଁ କେମିତି ଚୁପ୍ ରହିବି? ମୋର କାହିଁ ମନ ବୁଝିଲାନି। ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଜର୍ମାନୀରେ ଇହୁଦୀମାନଙ୍କୁ ମାଡ଼ ହେଉଥିଲା, ମାନେ ପେଟ୍ରୋଲ ଢାଳି ଜାଳି ଦେଉଥିଲେ, କିରାସିନ ଢାଳିକି ଜାଳୁଥିଲେ, ତରଳ ପିଚୁ ତାଙ୍କ ଉପରେ ପକିଆ ହେଉଥିଲା, ସେତେବେଳେ ହିଟଲର ଗୋଟେ ପାହାଡ଼ରେ ଯାଇକି ତାଙ୍କ କୁକୁରଙ୍କ ସହିତ ଖେଳୁଥିଲେ। ଯେତେବେଳେ ରୋମ୍ ଜଳୁଥିଲା, ରୋମ୍ ଯେତେବେଳେ ରୋମ୍ରେ ମାନେ ନିଆଁ ଲାଗିଥିଲା, ସେତେବେଳେ ନିରୋ ଛାତ ଉପରେ ବଇଁଶୀ ବଜାଉଥିଲେ। ଆଜି ମୋର ଓଡ଼ିଶା ଠିକ୍ ସେମିତି ଗୋଟେ ଷ୍ଟେଜ୍ ଦେଇକି ଗତି କରୁଛି କି? ଆଜି ମୋର ଓଡ଼ିଶା ସେମିତି ଗୋଟେ ଦେଇକି ଯାଉଛି କି, ଯେଉଁଠି ଆମେ ହିଂସ୍ରୁକ ହେଇଯାଇଛେ, ଯେଉଁଠି ପରସ୍ପର ପ୍ରତି ଭଲ ପାଇବା କମିଛି କି? ଯଦି କମିଛି, ଯଦି ପରସ୍ପର ପ୍ରତି ଭଲ ପାଇବା କମିଛି କି? କେତେଟା କୋଶ୍ଚିନ୍ ମୋ ମୁଣ୍ଡକୁ ଜୁଟୁଛି, ଖାଲି ମୁଁ କହିଦେଉଛି। ଲ ଆଣ୍ଡ ଅର୍ଡ଼ର ପ୍ରତି ଆମର ଭୟ କମିଯାଇଛି କି? ଆମର ପୁଲିସ ପ୍ରଶାସନ ପ୍ରତି ଆସ୍ଥା କମିଯାଇଛି କି? କାରଣ କୁହାଯାଏ ଯେ ଯେତେବେଳେ ଲୋକଙ୍କର ଆସ୍ଥା କମିଯାଏ ପ୍ରଶାସନ ପ୍ରତି, ପୋଲିସ ପ୍ରତି, ସେତେବେଳେ ସେମାନେ ରାସ୍ତାକୁ ଆସନ୍ତି। ଏଇଟା ନେପାଳରେ ଘଟିଥିଲା, ଏଇଟା ଶ୍ରୀଲଙ୍କାରେ ଘଟିଥିଲା, ଏଇଟା ବାଂଲାଦେଶରେ ଘଟିଥିଲା। ଆମର ସେମିତି ଆମ ରାଜ୍ୟରେ ଘଟୁଛି କି? ବର୍ତ୍ତମାନ ସେମିତି ଗୋଟେ ଘଟଣା ମୋତେ କାହିଁକି ଟିକେ ଡର କରିଦେଲା, ମୁଁ ଟିକେ ଭୟ କରିଦେଲା। କାରଣ ମୁଁ ଆଜ୍ଞା ବହୁତ ଭଲ ପାଏ ମୋ ଲୋକ ଗୁଡ଼ାଙ୍କୁ, ଆପଣମାନେ ବି ବହୁତ ଭଲ ପାଆନ୍ତି। ଏବେ ଗୋଟେ ଯୁବପିଢ଼ି ଭିତରେ ଟିକେ ଅସହିଷ୍ଣୁତା ଆସିଛି କି? ସେ ଇନସିକ୍ୟୁରିଟି ଆସିଛି କି? ସେ ପ୍ରଶାସନ ପ୍ରତି କି ପୋଲିସ ପ୍ରତି ଭୟ ଆସିଛି କି? ମୁଁ କହୁନି ସରକାର କିଏ ବଦଳିଛି, କାହିଁକିନା ସରକାର ବଦଳି ଯାଇପାରନ୍ତି। ପ୍ରତି ବର୍ଷରେ ମୁଁ ସବୁବେଳେ କହେ, ରୁଟି ଆଉ ସରକାର ମଝିରେ ମଝିରେ ଓଲଟେଇବା ଦରକାର। କାରଣ ରୁଟି ଯଦି ନ ଓଲଟେଇବା ପୋଡ଼ିଯାଏ, ସରକାରଙ୍କୁ ନ ଓଲଟେଇଲେ ଅହଙ୍କାର ଆସିଯାଏ। ଯିଏ ନୂଆ ସରକାର ଆସିଛନ୍ତି, ତାଙ୍କୁ ସମୟ ଦରକାର, 2 ବର୍ଷ କିଛି ଅଧିକ ନୁହେଁ। କିନ୍ତୁ ମୁଁ କହିବା କଥା, କେଉଁଠି ନା କେଉଁଠି କିନ୍ତୁ ସରକାର ବଦଳିଥିଲେ, କିନ୍ତୁ ପୁଲିସ ତ ସେୟା ଅଛନ୍ତି। ଏବେ କଣାସର ଗୋଟେ ଘଟଣା ଆପଣଙ୍କୁ ଦେଖନ୍ତୁ, ପନିକିରେ ହାଣିଦେବା, ତାପରେ ବୁଲେଟ୍ ଚଢ଼େଇଦେବା, ଏଇ ମାନସିକତା ଗୋଟେ ଓଡ଼ିଆ ଲୋକ, ଓଡ଼ିଆ ଯୁବକ, ଓଡ଼ିଆ ପୁଅ, ଓଡ଼ିଆ ଘରେ ସମ୍ଭବ କି? କାଲି ଗୋଟେ ଘଟଣା ଘଟିଲା, ଯେଉଁଟାକି ଭୁବନେଶ୍ୱର ଉପକଣ୍ଠରେ ଘଟିଲା। କେତେ ଭୟଙ୍କର ଘଟଣାଟେ! ଗୋଟେ ପିଲାକୁ ଆମେ ପିଟି ପିଟିକି ମାରି ଦେଉଛେ। ମୁଁ ଗୋଟିଏ କଥା କହିବି ଯେ ଘଟଣା ଯାହା ବି ଥାଇପାରେ। ହଁ, ଆପଣ କହିବେ ଯଦି କାଲି ସକାଳେ ସେ ପିଲାକୁ ଛାଡ଼ି ଦେଇଥାନ୍ତେ, ତାହେଲେ କ'ଣ ସମସ୍ତେ କାଲି ଯେ ଏତେ ଲୋକ ଅଛନ୍ତି, ଗୋଟେ ଝିଅକୁ ଯଦି ସତ ହେଇଛି, ତାହେଲେ ଝିଅକୁ ଏତେ ଆକ୍ରମଣ କରାଗଲା, ଏଇଟା କେମିତି? ଆମେ ଧରିକିରି ତାକୁ ପୁଲିସ ଥାନାକୁ ଦେଇପାରିଥାନ୍ତେ। ପୋଲିସ ସେଠି କିଛି ଭିଡ଼ିଓ ଭାଇରାଲ ହେଉଛି, ପୋଲିସ ସେଠି ଅସହାୟ ହେଇଯାଇଛନ୍ତି। ଏଇଟା ବି ଗୋଟେ କଥା ଆଜ୍ଞା, ପୋଲିସକି ସବୁବେଳେ ଆପଣ ଦୋଷ ଦେଇପାରିବେନି, କିନ୍ତୁ ପୋଲିସ ସେଠି ଅସହାୟତାକୁ ନେଇକରି ତା ଭିତରେ ପ୍ରଶ୍ନ ଉଠିପାରେ। କିନ୍ତୁ ପୋଲିସ ସେଠି ଅସହାୟ ହେଇଛନ୍ତି, କାରଣ ପୋଲିସଙ୍କ ଆଗରେ ତାକୁ ମାରୁଛନ୍ତି ଲୋକମାନେ। ଆକ୍ରୋଶ, ଜନ ଆକ୍ରୋଶର କୌଣସି ଆଜ୍ଞା ଲ ନାହିଁ, ଜନ ଆକ୍ରୋଶର କୌଣସି କାରଣ ନାହିଁ। ଜନ ଆକ୍ରୋଶ ପାଇଁ କିଛି ବି କାରଣ ହେଇପାରେ। କେଉଁଠି ଜନ ଆକ୍ରୋଶ କାହିଁକି ହେଲା? ଲୋକ କାହିଁକି ସେ ଘଟଣାରେ ପିଲାକୁ ନେଇକରି ଥାନାରେ ହାଜର କଲେନି? ଲୋକମାନେ ଭାବିଲେ କି ଯେ ଏମିତି ଯଦି ଆମେ କରୁଥିବୁ, ଇଏ ତ କିଛି ଦିନ ପରେ ପଳେଇ ଆସିବ ବେଲ୍ ହେଇକରି, ପୁଣି ଘଟଣା ଘଟିବ। ଲୋକମାନେ ଟିକେ ଇରିଟେଟ୍ ହେଇଯାଇଛନ୍ତି କି? ଆମ ଲୋକମାନଙ୍କ ଭିତରେ ଗୋଟେ କେଉଁଠି ନା କେଉଁଠି ଆସ୍ଥା କଟିଛି କି? ଆମ ଲୋକମାନେ କେଉଁଠି ନା କେଉଁଠି ପୁଲିସ ପ୍ରଶାସନ ପ୍ରତି ଟିକେ ତାଙ୍କର ଭୟ ଛାଡ଼ିଛି କି? ଆସ୍ଥା କଟିଛି କି? ଆଉ ପୋଲିସ ଲୋକଙ୍କର ସେ ଆସ୍ଥା ଭାଜନ ହେବାରୁ ଟିକେ ବଞ୍ଚିତ ହେଇଛି କି? ଏମିତି ଅନେକ ପ୍ରଶ୍ନ ମୋ ମନକୁ ଆସିଲା। ଉତ୍ତର ମୋ ପାଖରେ ନାହିଁ ଆଜ୍ଞା, କାରଣ ଉତ୍ତର ବର୍ତ୍ତମାନ ଯେତେବେଳେ ଏଇଟା ମାସ୍ ଆପିଲିଂ ହେଇଛି, ଉତ୍ତର ମୁଁ କେମିତି ଦେଇଦେବି? ମୁଁ କିଏ ସେ ଉତ୍ତର ଦେବାକୁ? ତ ମୁଁ ଖାଲି ଏତିକି କହିବି ଯେ ଆପଣମାନେ ଉତ୍ତର ରଖନ୍ତୁ, କ'ଣ ହେଇପାରିଥାନ୍ତା, ଦୋଷୀ କିଏ, ଦୋଷ କାହାର? ଗୋଟେ ସାଧାରଣତଃ ଯୁବକଟେ ଯଦି କାଲି ମୋ ଝିଅ ଗୋଟେ ଗାଡ଼ିରେ ଯାଇଥାନ୍ତା, ମୋ ଝିଅ ସହିତ ଯଦି ଏମିତି କିଏ ଗୋଟେ ଆସିକିରି ତାକୁ ଖରାପ ବ୍ୟବହାର କରିଥାନ୍ତା, ସେଠି ମୋର ଚୁପ୍ ରହିବା ହେଇପାରିଥାନ୍ତା କି? ମୋ ଭିତରେ ଆକ୍ରୋଶ ଆସିଥାନ୍ତା, କିନ୍ତୁ ସେ ଆକ୍ରୋଶଟା କ'ଣ ମର୍ଡ଼ରରେ ଯିବ, ମାନେ ପରିବର୍ତ୍ତନ ହେବା ଉଚିତ କି? ମୋ ଭିତରେ ବହୁତ ପ୍ରଶ୍ନ। କାଲିଠୁ ମୋ ମନଟା ବହୁତ ଆନ୍ଦୋଳିତ ହେଉଛି। ଆଉ ସମସ୍ତେ କହୁଛନ୍ତି, ଭାଇ ଭିଡ଼ିଓ କଲ, ଭାଇ ଭିଡ଼ିଓ କଲ। ମୁଁ କାହାକୁ ଦୋଷ ଦେଇପାରୁନି ଆଜ୍ଞା, କାରଣ ମୁଁ ଘଟଣାକୁ ବୁଝିପାରୁନି। ମୁଁ ଖାଲି ଏତିକି କହୁଛି ଯେ ଆମ ଭିତରେ, ଆମ ଓଡ଼ିଶାରେ, ଆମ ଓଡ଼ିଆ ଲୋକଙ୍କ ଭିତରେ ଏତେ ଅସହିଷ୍ଣୁତା ତିଆରି କାହିଁକି ହେଉଛି? ଗୋଟେ ଭୟଙ୍କର ସିଚୁଏସନ୍ ତିଆରି ହେଉଛି ଆଜ୍ଞା। କାଲି ଆପଣ ବି ରାସ୍ତାକୁ ବାହାରିବା ପାଇଁ ବିପଦ ହେଇପାରେ, କାଲି ମୁଁ ରାସ୍ତାକୁ ବାହାରିବା ପାଇଁ ବିପଦ ହେଇପାରେ।
ଏବେ ବ୍ରହ୍ମପୁରରେ ଗୋଟେ ମାନେ ଯେଉଁ ଆମେ କ'ଣ ଯେଉଁ କ'ଣ କହୁଛେ, ସୁପାରି କିଲିଂ ହେଉଛି, ଉସୁଲି ହେଉଛି, ମାନେ ଯେଉଁ ଆମର ବଟି ଆଦାୟ ହେଉଛି, ପଇସା ଦିଅ ନହେଲେ ମର୍ଡର କରିଦେବୁ। ଏଇ ଘଟଣା ଭୟ କରୁନି? କାଲି ସକାଳେ ଆପଣଙ୍କ ପୁଅ, କାଲି ସକାଳେ ଆପଣ, କାଲି ସକାଳେ ଆପଣଙ୍କ ଭାଇ, କାଲି ସକାଳେ ଆପଣଙ୍କ ପରିବାର ଯଦି କିଛି ଭଲ ରୋଜଗାର କରନ୍ତି, ତାଙ୍କୁ ବ୍ଲାକମେଲ୍ କରାଯାଇପାରେ। ତାଙ୍କୁ ନେଇକରି ବହୁତ କିଛି ଘଟଣା ଘଟିଯାଇପାରେ। ତାଙ୍କୁ ନେଇକରି ବହୁତ ଦୁର୍ଘଟଣା ଘଟିଯାଇପାରେ। କାଲି ମୋ ସହିତ ଦୁର୍ଘଟଣା ଘଟିଯାଇପାରେ। ଏଇ ଘଟଣା କାହିଁକି ଘଟୁଛି? ସରକାର ସଚେତନ ହେବାର ଆଉ ଆବଶ୍ୟକତା ରହିଛି। ପୁଲିସ ପ୍ରଶାସନ ୟାକୁ ନେଇକରି ସତର୍କ ରହିବାର ଆବଶ୍ୟକତା ରହିଛି। ଆଉ ପୁଲିସ ପ୍ରଶାସନ ସହିତ ଆମ ଜନସାଧାରଣଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବାର ଆବଶ୍ୟକତା ରହିଛି। ତା ସହିତ ଏଇ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ମଣିଷମାନଙ୍କୁ ସଜା ମିଳିବାର, ଶାସ୍ତି ମିଳିବାର ଆବଶ୍ୟକତା ରହିଛି। ହଁ, ସେ ଶାସ୍ତି ସେ ସଜା କାନୁନ ଦ୍ୱାରା ହଉ, ସେ ଶାସ୍ତି ସେ ସଜା ଆଇନ ଦ୍ୱାରା ହଉ, ସେ ଶାସ୍ତି ସେ ସଜା ଆମର କୋର୍ଟ କଚେରୀ ଥାନା ଫାଣ୍ଡି ଦ୍ୱାରା ହଉ, ଆମେ ହାତକୁ ନେବାନି। ଏଇଟା ମୋର ଖାଲି ଅନୁରୋଧ ରହିଲା ଆପଣଙ୍କୁ। ଆଉ ଏ ଆୱାରନେସ୍ ପାଇଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ଦୁଇ ପଦ ଲେଖିବେ, ଭିଡ଼ିଓକୁ ଆପଣଙ୍କ ଆଇଡ଼ିକି ସେୟାର କରିବେ। କାରଣ ଆପଣ ଯାହା ଭାବୁଛନ୍ତି ଲେଖିବେ, କାରଣ ସୋସିଆଲ ମିଡ଼ିଆ ଯୁଗ ଆଜ୍ଞା। ମୁଁ ମୋ ମତ କିଛି ଦେଉନାହିଁ। ମୁଁ ଗୋଟେ ପ୍ରଶ୍ନ ଆଜି ଆପଣଙ୍କ ପାଖରେ ଛାଡ଼ୁଛି, ସେ ପ୍ରଶ୍ନ ଆପଣ ସମାଧାନ କରନ୍ତୁ। କାରଣ ଏବେ ଆମେ ଓଡ଼ିଶାରେ ରହୁଛେ, ଓଡ଼ିଶା ଆମର, ଏ ମାଟି ଆମର, ଆମେ ଜଗନ୍ନାଥ ମାଟିର ଛୁଆ। ଆମର ଏଠି ଖରାଦିନେ ଅଭଡ଼ା ତୋରାଣୀ ବଣ୍ଟାଯାଏ ରାସ୍ତାରେ। ଯେଉଁଠି ଆମର ଖରାଦିନେ ଅଭଡ଼ା ତୋରାଣୀ ବଣ୍ଟିବାର ମାନେ ଯେଉଁ ଆବଶ୍ୟକତା, ମାନେ ଯେଉଁ ଦିଆଯାଏ, ଟ୍ରେଣ୍ଡ ଚାଲିଛି ବା ଲୋକ ଭଲ ପାଉଛନ୍ତି, ସେଠି ଗୋଟେ ଲୋକକୁ ଗଡ଼େଇ ତଡ଼େଇ ବାଡ଼େଇକି ମାରିଦେବା, ପନିକିରେ ବେକ କାଟିଦେବା, କାହାକୁ ଉସୁଲି ନାଁରେ ନେଇକିରି ମାନେ ମାରିଦେବା, ମୋତେ କାହିଁ ଟିକେ ହଜମ ହେଉନି ଆଜ୍ଞା। ମୋତେ ଭୟ ଲାଗୁଛି। ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ନିଜ ଆଇଡ଼ିକି ନେବେ ଭିଡ଼ିଓ। ଏଇ ଭିଡ଼ିଓକୁ କିଛି ଆପଣ ଭାବିବେନି ଯେ ମୋର କିଛି କଣ୍ଟେଣ୍ଟ ନାହିଁ, ମୋର କିଛି କମେଣ୍ଟ ନାହିଁ। ମୁଁ ଖାଲି ଏତିକି ଚାହୁଁଛି, କ'ଣ ହେଇପାରିବ। ଆମର ଭଏସ୍ ଏତେ ଦୂର ଯିବା ଦରକାର, ସରକାର ଜାଣିବା ଦରକାର, ପୋଲିସ ପ୍ରଶାସନ ଜାଣିବା ଦରକାର, ଆମର ଲ ମିନିଷ୍ଟର ଜାଣିବା ଦରକାର, ଆମର ହୋମ୍ ମିନିଷ୍ଟର ଜାଣିବା ଦରକାର ଯେ ଆମ ଓଡ଼ିଶା ଏବେ ବିପଦପୂର୍ଣ୍ଣ। ଆମ ଓଡ଼ିଶାରେ କିଛି ସିଏ କରନ୍ତୁ। କୌଣସି ସରକାରୀ ଦଳକୁ, କୌଣସି ରାଜନୀତି ଦଳକୁ କିଛି ନାହିଁ ଆଜ୍ଞା। 2 ବର୍ଷ ହେଇଛି, ଆହୁରି ବହୁତ କିଛି ଅଛି। ଘଟଣା ଘଟଣାରେ ରହିଯାଉ, ଘଟଣା ଦୁର୍ଘଟଣାର ରୂପ ନ ନେଉ। କାରଣ ଯେଉଁ ଦୁର୍ଘଟଣା ଆମ ଜୀବନ, ଆମ ଧନ, ଆମର ଦେଶ, ଆମର ରାଜ୍ୟକୁ ଖାଇଯିବ। ଏବେ ଆପଣ ଖାଲି ଗୋଟେ ସେୟାର କରିବେ, ଆପଣଙ୍କ ପେଜ୍କୁ ଦୁଇ ପଦ ଲେଖିବେ। ଧନ୍ୟବାଦ।